ଧାନ ଅମଳ ବେଳେ କାଳ ସାଜିଲା କାଳବୈଶାଖୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପାଣିରେ ବୁଡ଼ିଛି କଟା ଧାନ। ସାରଙ୍ଗପାଲି ଗାଁରେ ଜମିରେ କଟା ହୋଇ ପଡ଼ିଥିବା ଧାନ ବର୍ଷାରେ ଭିଜୁଛି। ଗତ 4 ଦିନ ହେଲାଣି ଲଗାଣ ବର୍ଷା ହେଉଥିବା ବେଳେ ଧାନ ସବୁ ପଡ଼ି ରହି ଗଜା ହୋଇଗଲାଣି। ଫଳରେ ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିଲ୍ଲୀପ, କଣ କହୁଛନ୍ତି ଚାଷୀ? ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ଚାଷୀଙ୍କୁ ବେଶ ମହଙ୍ଗା ପଡ଼ିଛି ଏବଂ କେତେ କ୍ଷୟକ୍ଷତି ବାବଦରେ ସେମାନେ କହୁଛନ୍ତି, କେତେ କ୍ଷତି ସେମାନଙ୍କର ହେଉଛି, କଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ସିଂଧା, ଆମେ ଏବେ ଅଛୁ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଯୋଉ ସାରଙ୍ଗପାଲି ଚାଷ ଜମିରେ। ଏଠି ଯୋଉ କାଳବୈଶାଖୀ ବର୍ଷା ଯୋଉ 4 ଦିନର ଲଗାଣ ହେଇଥିଲା, ବର୍ତ୍ତମାନ ଯୋଉ ଅଞ୍ଚଳରେ ପୁରା ବ୍ୟାପକ କ୍ଷୟକ୍ଷତି ହେଇଛି। ଏକର ଏକର ଜମି ଯୋଉ ଚାଷୀ ଯୋଉ ଧାନ କାଟିକି ରଖିଥିଲା, ଧାନ ପେଟା ଏବେ ପାଣିରେ ବୁଡି ରହିଛି। ଆଉ ଯୋଉ ସବୁ ଯୋଉ ଧାନ ପେଟାରେ ଏବେ ଗଜା ହେଇଗଲାଣି, ଯେଉଁଥିପାଇଁ ଏବେ ଚାଷୀ ମାନେ ଚିନ୍ତାରେ ପଡିଯାଇଛନ୍ତି। ଏମିତି ଯୋଉ ସାହୁକାରୀ ଋଣ ପରିଶୋଧ କରିବେ, ପରିବାରକୁ ଚଳେଇବେ, ନେଇ ପୁରା ଚାଷୀଙ୍କ ଏବେ ମେରୁଦଣ୍ଡ ଦୋହଲି ଯାଇଛି। ସରକାରଙ୍କ ପାଖରେ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ଯେହେତୁ ପୁରାପୁରି ଭାବେ ଧାନ ସବୁ ଡ୍ୟାମେଜ ହେଇଯାଇଛି, ଗଜା ହେଇକି, ତ ବର୍ତ୍ତମାନ ଚାଷୀ ଏବେ ଚିନ୍ତାରେ ପଡିଯାଇଛି, କଣ କରିବ, କେମିତି ଚଳିବ ତାକୁ ନେଇ। ବର୍ତ୍ତମାନ ଯେହେତୁ ଆମେ ଅଞ୍ଚଳକୁ ଆସି ଦେଖୁଥିଲୁ, ଯୋଉ ଚୂନ ଧାନ ମଧ୍ୟ ଯୋଉ ଚାଷୀ ଅମଳ କରିକି ନେଇକି କ୍ଷେତ ଖଳା କିମ୍ବା ବିଭିନ୍ନ ଯୋଉ ଧାନ ଖଳାରେ ରଖିଛି, ସେଇ ଧାନ ମଧ୍ୟ ବର୍ତ୍ତମାନ ଗଜା ହେଇଗଲାଣି। ତା ସହିତ ଅଞ୍ଚଳରେ ଯୋଉ ଶହ ଶହ ଏକର ଧାନ ଜମି ବର୍ତ୍ତମାନ ଗଜା ହେଇଯାଇଥିବାରୁ ଚାଷୀ ଚିନ୍ତାରେ ପଡିଯାଇଛି। ଏଇ ଧାନ କେମିତି ମଣ୍ଡିରେ ବିକ୍ରି କରିବ? ଯଦି ମଣ୍ଡିକୁ ନେବ ତ ମଣ୍ଡିରେ କଟନୀ ଛଟନୀ ହେବା ସହ ଯୋଉ ଏଫଏକ୍ୟୁ ମାନର ଧାନ ସେମାନେ ମାଗିବେ, ଚାଷୀ କେମିତି ବିକ୍ରି କରିବ ତାକୁ ନେଇ ଚିନ୍ତାରେ ପଡିଯାଇଛି। ବର୍ତ୍ତମାନ ଯେହେତୁ ଅମଳ ସମୟ, ଅମଳ ସମୟରେ ଚାଷୀଙ୍କ ପାଇଁ କାଳ ହେଇକି ଆସିଥିଲା କାଳବୈଶାଖୀ। ଯୋଉ 4 ଦିନର ବର୍ଷା ଲଗାଣ ଯୋଉ ହେଇଥିଲା, ବର୍ତ୍ତମାନ ଚାଷର ସବୁ ଧାନ ଗଜା ହେଇଯାଇଛି। ବର୍ତ୍ତମାନ ଚାଷୀ ତାର ଧାନକୁ ବିଲରୁ କାଢୁଛି, କାଢିଲା ସମୟରେ ଯୋଉ ଗଜାକୁ ଦେଖି ଚାଷୀ କାନ୍ଦି ପକଉଛି। ତ ବର୍ତ୍ତମାନ ଗୋଟିଏ ଜିନିଷ ଚାଷୀ ଦାବି କରିଛି, ସରକାର ପାଖରେ କେମିତି କ୍ଷତିପୂରଣ ମିଳିବ। ସୁନିତା।
ଓକେ, ପ୍ରଶାସନିକ ସ୍ତରରେ କିଛି ପ୍ରତିଶ୍ରୁତି ଦିଲ୍ଲୀପ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମେ ଯୋଗାଯୋଗ ତହସିଲଦାରଙ୍କ କଲା ପରେ ମଧ୍ୟ ଯୋଗାଯୋଗ ହୋଇପାରୁ ନଥିଲେ। ବର୍ତ୍ତମାନ ହେଲା କୌଣସି ପ୍ରଶାସନିକ ଚାଷୀଙ୍କ ପାଖକୁ ଆସୁନାହାନ୍ତି କେତେ କ୍ଷୟକ୍ଷତି ହେଇଛି ଜାଣିବା ପାଇଁ। ତ ଚାଷୀ ତାକୁ ନେଇ ମଧ୍ୟ ଚିନ୍ତାରେ ପଡିଯାଇଛି, କେମିତି କ୍ଷତିପୂରଣ ପାଇବ। ଯେହେତୁ
ପ୍ରଶାସନିକ ସ୍ତରରେ କଣ କ୍ଷତିପୂରଣ ଦିଆଯାଉଛି, କ୍ଷୟକ୍ଷତିର ଆକଳନ କେମିତି କରାଯାଉଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ ଦିଲ୍ଲୀପ ସାହୁ, ଆମର ବିନିକା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।